ନାଁଟା କହିଲେ?
ମୋ ନାଁ ଆନନ୍ଦ ଚନ୍ଦ୍ର ସାହୁ।
ଆପଣଙ୍କର ଘର ସାର୍?
ସିଂହାପଡ଼ା ପଞ୍ଚାୟତ, ସିଂହାପଡ଼ା।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ରହିଛି? ଆପଣ କାହିଁ ଆସିଛନ୍ତି ବ୍ଲକକୁ ଅଭିଯୋଗ କରି?
ଆମର ହେଲା ଅଭିଯୋଗ ହେଲା, ସିଂହାପଡ଼ା ଗ୍ରାମ ପଞ୍ଚାୟତରେ ଆମର ସିଂହାପଡ଼ାରେ ଯେଉଁ ୱାଟର ସପ୍ଲାଇଟି ଅଛି, ସେଥିରେ VLW ମହାଶୟ 1000 ଟଙ୍କା ଲେଖାଏଁ ପ୍ରତି ଲୋକଙ୍କଠୁ ଆଦାୟ କରୁଛନ୍ତି। ସରକାରଙ୍କର କୌଣସି ନୀତି ନିୟମ ନଥାଇ, ପଞ୍ଚାୟତର ପ୍ରୋସିଡ଼ିଂ ନଥାଇ, ପାଣି କମିଟି ଗଠନ ନଥାଇ ସେ କେଉଁ ଉଦ୍ଦେଶ୍ୟରେ ଗରିବ ଲୋକମାନଙ୍କଠୁ 1000 ଟଙ୍କା ଲୁଟୁଛନ୍ତି, ମୁଁ ସେ ଅଭିଯୋଗ କରିବାକୁ ଆମେ ସମସ୍ତେ ଜନସାଧାରଣ ଏବଂ ଗରିବ ଲୋକମାନେ ଆସିଥିଲେ ବିଡ଼ିଓ ସାର୍ଙ୍କୁ ଦେଖା କରିବା ପାଇଁ।
ପାଣି ବିଭାଗ ଦୁର୍ନୀତି ସମ୍ପର୍କିତ।
କ'ଣ ହେଇଛି ଅସୁବିଧା?
ଆଜ୍ଞା, VLW ଆମ ପ୍ରତି ଘର ପିଛା 1000 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ଯଦି ଆମେ କହୁଛୁ ଗରିବ ଲୋକ ପଇସା ଦେଇପାରୁନୁ ନା, ନହେଲେ ତୁମ ପାଣି ଦିଆ ହେଇପାରିବନି, ତୁମେ ପାଣି ପାଇପାରିବନି। ଆଉ ସିଏ ଜୋର ଜବରଦସ୍ତ ଧମକ ଦେଇକି ଆଦାୟ କରୁଛନ୍ତି ପ୍ରତି ଘରଠୁ 1000 ଟଙ୍କା ଲେଖାଏଁ।
ଆଚ୍ଛା, ଆପଣ ଯେଉଁ ରସିଦ ଦେଇଛନ୍ତି?
ଆଜ୍ଞା, ଏଇଠି ରସିଦ ଦେଇଛନ୍ତି।
ରସିଦଟା କ'ଣ ପାଇଁ ଦେଇଛନ୍ତି ଏଇଟା?
କହୁଛନ୍ତି ଏଇଟା ତୁମେ ଏଇ ରସିଦ ପାଇଲେ ପାଣି ପାଇବ, ନହେଲେ ନାହିଁ ପାଣି ପାଇପାରିବନି।
ଆଚ୍ଛା, ଏଇଟା କ'ଣ ଅନ୍ୟ ପଞ୍ଚାୟତରେ ଏଇଟା ଏମିତି ଚାଲିଛି?
ଆଜ୍ଞା, ଆମେ କହିପାରିବୁନୁ। ଏଇଠି ତ ଆମ ପାଖ ପଡ଼ୋଶୀ ପଞ୍ଚାୟତ ବେଣାଗାଡ଼ିଆ, ବେଣାଗାଡ଼ିଆରେ ପ୍ରତି ଘର ପିଛା ସେମିତି। ଆମେ ଲୋକମାନଙ୍କୁ ଯାଇକି ପଚାରିଲୁ, ସେ ଭାଇମାନେ କହିଲେ ନାଇଁ, ଆମଠୁ ତ ପଇସା କିଛି ଆଦାୟ ହେଉନି, ଆଉ ତୁମ ପଞ୍ଚାୟତରେ କେମିତି ଆଦାୟ ହେଉଛି?
ଆମର 20 ଟଙ୍କା ଲେଖାଏଁ
ଆଚ୍ଛା, ଆପଣ ଯେଉଁ ଦେଲେ, କେବେ ଏଇଟା ଦେଲେ?
ଆଜ୍ଞା, ଏଇ 8 ଦିନ 10 ଦିନ ହେଲା ଦେଇଛୁ। ସବୁ ଲୋକ ଆଜ୍ଞା ଗରିବ ଲୋକ, କିଏ ଧାନ ବିକିକି, କିଏ ଚାଉଳ ବିକିକି, ଏମିତି ଅବସ୍ଥା କରିକି ଦେଇଛୁ, ଆଉ ବନ୍ଧା ଚନ୍ଦା ପକେଇକି।
ଆଚ୍ଛା, ଆପଣ ଆଜି ଆସିଥିଲେ ବ୍ଲକକୁ ଅଭିଯୋଗ କରି?
ଆଜ୍ଞା।
ଅଭିଯୋଗ ପତ୍ର ଦେଲେ?
ଆଜ୍ଞା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମ ପଇସା କେମିତି ଫେରା ହେବ, ଆମେ କେମିତି ନୀତି ନିୟମରେ ପାଣି ପାଇବୁ, ସୁଚାରୁ ରୂପେ ପାଣି ପାଇବୁ, ଏଇଥିପାଇଁ ଆପତ୍ତି କରି ଆସିଛୁ।
ବୃନ୍ଦାବନ ସାହୁ।
ଘର ସାର୍?
ସିଂହାପଡ଼ା।
ଆପଣ ଆଜି ବ୍ଲକକୁ ଯେଉଁ ଅଭିଯୋଗ କରିବାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଏଇ ପାଣି ବିଷୟରେ ଆମର 1000 ଟଙ୍କା VLW ନେଇଛି, ତେଣୁ ସେ ବିଷୟରେ ଆମେ ବିଡ଼ିଓଙ୍କୁ କମ୍ପ୍ଲେନ୍ କରିବାକୁ ଆସିଥିଲୁ।
କେଉଁଠା ପଞ୍ଚାୟତ?
ସିଂହାପଡ଼ା ପଞ୍ଚାୟତ।
ପଞ୍ଚାୟତ VLW?
ହଁ।
କେତେ ଟଙ୍କା ନେଇଛନ୍ତି?
1000 ଟଙ୍କା ଲେଖାଏଁ।
କ'ଣ ପାଇଁ ନେଇଛନ୍ତି?
ପାଣି ଘରକୁ 1000 ଟଙ୍କା ନଦେଲେ ଘରକୁ ପାଣି ଯାଇପାରିବନି ବୋଲେ ଯେଉଁ ହୋଲଟା ହେଉଛି ଦାଣ୍ଡରେ ହେଇପାରିବନି।
ଆଚ୍ଛା, କେଉଁ କେଉଁ ଗାଁରୁ ନେଇଛନ୍ତି?
ସିଂହାପଡ଼ାରୁ ଖୋଦ 1000 ଟଙ୍କା ନେଇଛନ୍ତି ପ୍ରାୟ ବହୁତ ଲୋକଙ୍କୁ।
ହ୍ୟାଲୋ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ମୁଁ ନିରଞ୍ଜନ ବାବୁ କହୁଥିଲି। ମୁଁ ଆପଣ ଟିକେ ମତାମତ ନେବାକୁ ଚାହୁଁଛି।
ନିରଞ୍ଜନ ବାବୁ? କୋଉ ବାବଦରେ?
ଆପଣ ତ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି।
ହଁ।
ସାର୍, ଗୋଟେ କହିବେ ଯେ ସେ ସିଂହାପଡ଼ା ପଞ୍ଚାୟତରେ ଯେଉଁ ଅଭିଯୋଗ ଆସିଛି, ସବୁ ଯାଇଥିଲେ ଆଜି ଦାବିପତ୍ର ଦେବାକୁ, ଅଭିଯୋଗ ପତ୍ର ନେଇକି ଯାଇଥିଲେ, ବିଡ଼ିଓଙ୍କୁ ଦେଇକି ଆସିଛନ୍ତି। ହେଉଛି ମାନେ ତାଙ୍କର କ'ଣ ପାଣି ପାଇଁ ଯେଉଁ ଗାଁରେ ସବୁ ଯୋଗେଇ ଦିଆଯିବ, ସେ ପାଣି ପାଇଁ କ'ଣ ସବୁ 1000 ଟଙ୍କା ଲେଖାଏଁ ଆଦାୟ କରାଯାଇଛି, ସେ ଅଭିଯୋଗ କରିଛନ୍ତି। ତାପରେ ବି ଗୋଟେ ଦେଇଛନ୍ତି ରସିଦ, ରସିଦରେ ବି ମାନେ ସେ ରସିଦ ବି ଇଏ ରସିଦ ନୁହେଁ, ପ୍ରିଣ୍ଟ ରସିଦ ନୁହେଁ। ଆପଣ VLW ଯେଉଁ ଆଦାୟ କରିଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଭିଯୋଗ କରିଛନ୍ତି, ସେମାନେ ଲିଖିତ ଭାବେ ଦେଇଛନ୍ତି। ତା ବିଷୟରେ ଆପଣ ଟିକେ କହିଲେ, ପାଣି ପାଇଁ କ'ଣ ପଇସା ଆଦାୟର ନିୟମ ଅଛି?
ମୋ ନଲେଜ ଭିତରେ ପାଣି କନେକ୍ସନ ପାଇଁ କିଛି ପଇସା ଆଦାୟର ବ୍ୟବସ୍ଥା ନାହିଁ। ତଥାପି ଯଦି କିଏ କୋଉ VLW ଚାହୁଁ, ଯେତେ ବଡ ଅଫିସର ହଉ, ରାଜନେତା ହଉ, ଯଦି ଏମିତି କିଛି କରିଛନ୍ତି, ଯଦି ଆଇନତଃ ସେଇଟା ସମ୍ମତ ନାହିଁ, ତାହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆମେ ପ୍ରଶାସନକୁ ଜଣେଇବୁ, କିଛି ଅସୁବିଧା ନାହିଁ। ତେଣୁ ଯିଏ ବି ହେଇଥାଉ, ସେ VLW ହୁଅନ୍ତୁ, ଯେତେ ବଡରୁ ବଡ ପଦାଧିକାରୀ ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ତେଣୁ ପାଣି ପାଇଁ ଏଇ ଯୋଉ ଜଳ କଷ୍ଟ ଟାଇମରେ ଯଦି ଏମିତିଆ କିଛି କିଏ ବି ଅଭିଯୋଗ ହେଇଛି, ମୁଁ ତ ଦେଖିନି, ମୁଁ ଦେଖିଲା ପରେ କହିବି ଆପଣଙ୍କୁ।
ଠିକ ଅଛି, ଧନ୍ୟବାଦ ସାର୍।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ନିରଞ୍ଜନ ଦାସ କହୁଥିଲି ସାର୍, ରିପୋର୍ଟର ସାର୍ କହୁଥିଲି।
ହୁଁ, କୁହନ୍ତୁ।
ସାର୍, ଗୋଟେ ବଡ଼ ଅଭିଯୋଗ ସାର୍ ଆସିଛି, ସେ କି ଖଣ୍ଡପଡ଼ା ବ୍ଲକର ସିଂହାପଡ଼ା GP। ସେ ସାର୍ ଆଜି ନେଇକି ବିଡ଼ିଓଙ୍କୁ ଦରଖାସ୍ତ ଦେଇଛନ୍ତି ଯେ ପାଣି ପାଇଁ ତ ସାର୍ ହାହାକାର ପଡ଼ିଥିଲା ବେଳେ 1000 ଟଙ୍କା ଲେଖାଏଁ ଆଜ୍ଞା ଆଦାୟ କରିଛନ୍ତି ଆମର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ପଞ୍ଚାୟତର। ତ ଆଦାୟ କରିକି ତାଙ୍କୁ ରସିଦ ଗୋଟେ ଗୋଟେ ଧରି ଦେଇଛନ୍ତି ସେମାନେ।
ଜିପି?
ସିଂହାପଡ଼ା GP ଆଜ୍ଞା।
କଣ 1000 ଟଙ୍କା ଆଦାୟ କଲେ?
ଏଇ ଯେଉଁ ପାଣି କନେକ୍ସନ୍ ଦେବା ପାଇଁ।
ଆଚ୍ଛା।
ସେମାନେ ଆଜି ଆଜ୍ଞା ଅସନ୍ତୁଷ୍ଟ ପ୍ରକାଶ କରି ଗ୍ରାମବାସୀ ଆଜି ଯାଇଥିଲେ ଆଜ୍ଞା ବ୍ଲକକୁ, ବ୍ଲକ ଲିଖିତ ଭାବରେ ଦେଇକି ଆସିଛନ୍ତି।
ମାନେ ଲୋକଙ୍କଠୁ ଆଦାୟ କରିଛନ୍ତି 1000 ଟଙ୍କା ଲେଖା?
ଆଜ୍ଞା।
ମାନେ ବିନା ରସିଦରେ?
ନାଇଁ, ରସିଦ ଦେଇ ଦେଇଛନ୍ତି। ରସିଦ ଦେଇକି 1000 ଟଙ୍କା ଲେଖା ଆଦାୟ କରିଛନ୍ତି। ଆଉ ଗୋଟିଏ ରସିଦ ସାର୍ ଦେଇଛନ୍ତି, ଯେଉଁଟାକି ସାର୍ କାଗଜରେ ଷ୍ଟାମ୍ପ ବସିଛି ଆଉ ଖାଲି ରହିଛି, ଲେଖା ରହିଛି 1000 ଟଙ୍କା ବୋଲି।
ହଉ, ମୁଁ ପଚାରୁଛି, ଦେଖୁଛି।
ସାର୍, ଏଇଟା ମୁଁ ଆପଣଙ୍କର ମତାମତ ନେଲି ସାର୍ ବଜେଇବା ପାଇଁ।
ହଉ, ଠିକ ଅଛି।
ଆଉ ତାର କ'ଣ ସାର୍ ଆକ୍ସନ୍ ନେବେ ଆପଣ?
ମୁଁ ଦେଖିବା, ଆଗ ପ୍ରିଲିମିନାରୀ ରିପୋର୍ଟ କଣ ଦଉଛନ୍ତି ବିଡ଼ିଓ, ତାପରେ ଆକ୍ସନ ନିଆଯିବ, ହେଲା।
ଆଜ୍ଞା ସାର୍, ରହିଲି, ନମସ୍କାର ଆଜ୍ଞା।
ନମସ୍କାର।